ଏହି ଭିଡ଼ିଓରେ ଆମେ OSSSCର ପ୍ରିଭିୟସ୍ ଇୟର୍ ଜିକେ ଆଉ କମ୍ପ୍ୟୁଟରର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, which city of Gujarat has recently found place in World Heritage List of UNESCO as an ancient city of Harappa civilization? ଆମର ହରପ୍ପା ସିଭିଲାଇଜେସନର ଗୋଟେ ଏନ୍ସିଏଣ୍ଟ ସିଟି ହିସାବରେ ଆମ ଗୁଜୁରାଟର କେଉଁ ସହର ୟୁନେସ୍କୋରେ ସ୍ଥାନ ପାଇଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଢୋଲବିରା, ଢୋଲବିରା ହେଇଯିବ। Next question, the landmass which is surrounded by water from three side. ଆମର ଜଳ ଯଦି ଥ୍ରୀ ସାଇଡ଼ରୁ ସରାଉଣ୍ଡ ହେଉଥାଏ, ତାକୁ ଆମେ କ'ଣ କହିବା? ଇସ୍ଥୁମସ୍ ହେଇଯିବ, ଇସ୍ଥୁମସ୍। ଯଦି ଚାରିପଟୁ ଯଦି ଜଳ ପରିବେଷ୍ଟିତ ହୋଇଥାଏ, ତାକୁ ଆମେ ପେନିନସୁଲା କହିବା। ତିନି ପଟୁ ହେଲେ ଆମେ ଇସ୍ଥୁମସ୍ ବୋଲି କହିବା। ଆମର ନ୍ୟାସନାଲ୍ ଏନ୍ଦେମ୍ର କମ୍ପୋଜର କିଏ ଥିଲେ ବୋଲି ପଚାରିଛି। ନ୍ୟାସନାଲ୍ ଏନ୍ଦେମ୍, ଆମର ଜନଗଣ ମନ ଅଧିର କମ୍ପୋଜର, ତ ଏହାର ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଟ୍ୟାଗୋର, ରବୀନ୍ଦ୍ରନାଥ ଟ୍ୟାଗୋର। ଯଦି ନ୍ୟାସନାଲ୍ ସଙ୍ଗ ପଚାରେ, ତାହେଲେ ତ ଆମେ କରିବା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆମର ରାଜ୍ୟପାଳଙ୍କୁ କିଏ ହଟେଇ ପାରିବେ ବୋଲି ପଚାରିଛି। ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ କିଏ ବହିଷ୍କାର କରିପାରିବେ? ତ ଏହାର ଆନ୍ସର୍ ହେଇଯିବ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଯେଉଁ 2020ରେ ଟୋକିଓ ଅଲିମ୍ପିକ୍ ହେଇଥିଲା, ସେଥିରେ କିଏ ସିଲଭର ମେଡ଼ାଲ ଜିତିଥିଲେ? କିଏ ଦୁଇ ଜଣ ସିଲଭର ମେଡ଼ାଲ ଜିତିଥିଲେ? ତ ଏହାର ଆନ୍ସର୍ ହେଇଯିବ ମୀରାବାଇ ଚାନୁ ଆଉ ରବି କୁମାର ଦହିଆ ସିଲଭର ମେଡ଼ାଲ ଜିତିଥିଲେ। ଆମର ଆକାଶ ମିସାଇଲ୍ ଗୋଟିଏ କେଉଁ ଟାଇପ୍ର ମିସାଇଲ୍ ବୋଲି ପଚାରିଛି। ଆକାଶ ମିସାଇଲ୍, ତ ଏହାର ଆନ୍ସର୍ ହେଇଯିବ surface to air missile। Surface to air missile ହେଉଛି ଆମର ଆକାଶ ମିସାଇଲ୍। ଆମର ବାର୍ଡ଼ ଫ୍ଲୁର ଭାଇରସ୍ କେଉଁଟା ବୋଲି ପଚାରିଛି। କେଉଁ ଭୂତାଣୁ ବାର୍ଡ଼ ଫ୍ଲୁର କାରଣ ଅଟେ? ତ ଏହାର ଆନ୍ସର୍ ହେଇଯିବ H5N1। H5N1 ହେଉଛି ବାର୍ଡ଼ ଫ୍ଲୁର ଭୂତାଣୁ। ସେମିତି ସ୍ୱାଇନ୍ ଫ୍ଲୁ ପଚାରେ, ସ୍ୱାଇନ୍ ଫ୍ଲୁର ଆମର ଭାଇରସ୍ ହେଇଯିବ H1N1। Swine flu ପଚାରିଲେ H1N1, bird flu ପଚାରିଲେ H5N1। ଆମର ହ୍ୱାଇଟ୍ ରିଭଲ୍ୟୁସନର ଜନକ କିଏ? ହ୍ୱାଇଟ୍ ରିଭଲ୍ୟୁସନର ଜନକ ହେଉଛନ୍ତି ଭର୍ଗିଜ କୁରିଏନ୍। ସେମିତି ଆମକୁ ଗ୍ରୀନ୍ ରିଭଲ୍ୟୁସନ ମଧ୍ୟ ପଚାରେ। ଗ୍ରୀନ୍ ରିଭଲ୍ୟୁସନର ଜନକ ହେଉଛନ୍ତି ଆମର MS Swaminathan, MS Swaminathan. MSPର full form ପଚାରିଛି। Minimum support price, minimum support price ହେଇଯିବ MSP। ସେମିତି DPTର ଫୁଲ୍ ଫର୍ମ, DPTର ଫୁଲ୍ ଫର୍ମ ହେଇଯିବ ଡିପଥେରିଆ ପର୍ଟୁସିସ୍ ଟିଟାନସ୍। ଡିପଥେରିଆ ପର୍ଟୁସିସ୍ ଟିଟାନସ୍ ହେଇଯିବ। ଆମର ପ୍ରଥମ ଓଡ଼ିଆ ଲେଖକ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ତାଙ୍କର ନାଁ ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କେଉଁଥିପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? କେଉଁ ପୁସ୍ତକ ପାଇଁ? ମାଟି ଓ ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ସେମିତି ଆମର ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଆମେ ଜାଣିଛୁ ଦେଓମାଲି, ଦେଓମାଲି। ଆଉ ଦେଓମାଲି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, କୋରାପୁଟ। Barehipani waterfall comes under which national park? Barehipani waterfall ଆମର କେଉଁ ବନ୍ୟପ୍ରାଣୀ ଅଭୟାରଣ୍ୟର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଶିମିଳିପାଲ national park, Similipal national park. Tsunami is caused by which of the following? Tsunami କେଉଁ କାରଣ ଯୋଗୁଁ ଆସିଥାଏ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଆର୍ଥକ୍ୱେକ୍ ଯୋଗୁଁ, ଭୂମିକମ୍ପ ଯୋଗୁଁ ସୁନାମି ଆସିଥାଏ। ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ରାଇସ୍, ଆମ ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଧାନ ଉତ୍ପାଦନ କରେ ବୋଲି ପଚାରିଛି। ତାକୁ ଆମେ ଭାତ ହାଣ୍ଡି ମଧ୍ୟ କହିଥାଉ, ବରଗଡ଼ ହେଇଯିବ, ବରଗଡ଼, ଓଡ଼ିଶାର ଭାତ ହାଣ୍ଡି ବରଗଡ଼। Which one of the following is the largest district of Odisha in terms of area? Area ଅନୁସାରେ ଆମ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଏରିଆ ଅନୁସାରେ ଆମର ମୟୂରଭଞ୍ଜ। ସେମିତି ଏରିଆ ଅନୁସାରେ ଛୋଟ ଡିଷ୍ଟ୍ରିକ୍ଟ ହେଇଯିବ ଜଗତସିଂହପୁର, ଜଗତସିଂହପୁର। ସେମିତି ପପୁଲେସନ୍ ଅନୁସାରେ ପଚାରିଲେ ଲାର୍ଜେଷ୍ଟ ହେଇଯିବ ଗଞ୍ଜାମ, ଆଉ ଆମର ସ୍ମଲେଷ୍ଟ ହେଇଯିବ ଦେଓଗଡ଼, ଦେଓଗଡ଼ ପପୁଲେସନ୍ ଅନୁସାରେ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ବୋଲି ପଚାରିଛି ସତ୍ୟବାଦୀ ବନ ବିଦ୍ୟାଳୟ? ତ ଏହାର ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ? ନ୍ୟାସନାଲ୍ ଭୋଟର୍ସ ଡେ, ତ ଏହାର ଆନ୍ସର୍ ହେଇଯିବ 25 ଜାନୁଆରୀ, 25 ଜାନୁଆରୀ। ଆମର କାହାଙ୍କର ଗୋଟିଏ ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍? ଅନବ୍ରେକେବୁଲ୍ କାହାଙ୍କର ଅଟୋବାୟୋଗ୍ରାଫି? ସେ ଜଣେ ଅଲିମ୍ପିଆନ୍ ଅଟନ୍ତି। ତ ଏହାର ଆନ୍ସର୍ ହେଇଯିବ ମେରି କମ୍। ମେରି କମ୍ଙ୍କର ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍। ଆମର କେତେଟା ଏମର୍ଜେନ୍ସି ରହିଛି? ଆମର ସମ୍ବିଧାନରେ କେତେଟା ଜରୁରୀକାଳୀନ ସଂକ୍ରାନ୍ତରେ ରହିଛି, ଜରୁରୀକାଳୀନ ପରିସ୍ଥିତି ରହିଛି? ଆମର ଏମର୍ଜେନ୍ସି ରହିଛି ତିନିଟା। ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟିଏ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟିଏ ଆମର ଇକୋନୋମିକାଲ ଏମର୍ଜେନ୍ସି ବା ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ସମ୍ପର୍କରେ ଆମର ଆର୍ଟିକିଲ୍ 352, ସେମିତି ଷ୍ଟେଟ୍ ଏମର୍ଜେନ୍ସି ସମ୍ପର୍କରେ ଆମର ଆର୍ଟିକିଲ୍ 356, ସେମିତି ଫାଇନାନ୍ସିଆଲ ଏମର୍ଜେନ୍ସି ସମ୍ପର୍କରେ ଆର୍ଟିକିଲ୍ 360ରେ ମେନସନ୍ ରହିଛି। ଏବେ ଆମେ କମ୍ପ୍ୟୁଟର କୋଶ୍ଚିନ୍ ଆଡ଼କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍କୁ କର। A light sensitive device that converts drawing, printed text or other image into digital form. ଗୋଟିଏ ଆମର ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍, ଯେଉଁଟାକି ଆମର ଡ୍ରଇଂ, ପ୍ରିଣ୍ଟେଡ୍ ଟେକ୍ସଟ ଆଉ ଇମେଜ୍ ମାନଙ୍କୁ ଡିଜିଟାଲ ଫର୍ମରେ କନଭର୍ଟ କରେ। ତ ଏହାର ଆନ୍ସର୍ ହେଇଯିବ ସ୍କାନର ହେଇଯିବ। ସ୍କାନର ଆମର ଡିଜିଟାଲ ଫର୍ମରେ କନଭର୍ଟ କରେ। Which protocol provides email facility among different host? ଆମର କେଉଁ ପ୍ରୋଟୋକଲଟା ଇମେଲ୍ ଫେସିଲିଟି ପ୍ରୋଭାଇଡ଼ କରେ? ତ ଏହାର ଆନ୍ସର୍ ହେଇଯିବ SMTP ବା ସିମ୍ପୁଲ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। SMTP ବା simple mail transfer protocol. The basic architecture of computer was develop by? ଆମର କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର କିଏ ଡେଭଲପ୍ କରିଥିଲେ ନା ଜନ୍ ଭନ୍ ନ୍ୟୁମାନ। ଜନ୍ ଭନ୍ ନ୍ୟୁମାନ ହେଇଯିବ option number A. In order to tell Excel that we are entering a formula in cell, we must begin with an operator such as? ଆମର MS ଏକ୍ସେଲରେ ଫର୍ମୁଲା ଗୁଡ଼ିକୁ ଆମେ ଏଣ୍ଟର କରିବା ପୂର୍ବରୁ ପ୍ରଥମେ ଆମେ କେଉଁ କିକୁ ପ୍ରେସ୍ କରୁ ବୋଲି ପଚାରିଛି। ତ ଆମର is equal to ହେଇଯିବ। Is equal to ଆମେ ଏଣ୍ଟର କରିକି ତାପରେ ଆମେ ଫର୍ମୁଲାକୁ ଆମେ ଏଣ୍ଟର କରୁ। Is equal to, equal to ହେଇଯିବ। In how many generation a computer can be classified? ଆମର କେତେଟା ଜେନେରେସନ୍ ରହିଛି? ଆମର ପାଞ୍ଚଟା ଜେନେରେସନ୍। 5 ନମ୍ବର ଜେନେରେସନ୍ ଚାଲୁଛି ବର୍ତ୍ତମାନ, 5 ନମ୍ବର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Fifth generation computer are based on? ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଯେଉଁଟା ଆମେ ବର୍ତ୍ତମାନ ବ୍ୟବହାର କରୁଛୁ, କାହାକୁ ନେଇ ବେସ୍ଡ ଅଛି ବୋଲି ପଚାରିଛି। ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ବେସ୍ଡ ରହିଛି। First generation of computer was based on which technology? ଆମର ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର କେଉଁ ଟେକ୍ନୋଲୋଜିକୁ ନେଇକି ହେଇଥିଲା ବୋଲି ପଚାରିଛି। ତ ଆମର ଫାର୍ଷ୍ଟ କମ୍ପ୍ୟୁଟର ଜେନେରେସନ୍ ଥିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ନେଇ। ସେମିତି ସେକେଣ୍ଡ ଜେନେରେସନ୍ ପଚାରିଲେ ତୁମେ କରିବ ଟ୍ରାଞ୍ଜିଷ୍ଟର ବା ସେମି କଣ୍ଡକ୍ଟର। ସେମିତି ଥାର୍ଡ଼ ପଚାରିଲେ ତୁମେ କରିବ IC ବା integrate circuit, integrated circuit. Microprocessor was introduced in which generation of computer? ଆମର ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ ବୋଲି ପଚାରିଛି। ମାଇକ୍ରୋ ପ୍ରୋସେସରକୁ କେଉଁ ଜେନେରେସନ୍ରେ ବ୍ୟବହାର କରାଯାଇଥିଲା? ତ ଏହାର ଆନ୍ସର୍ ହେଇଯିବ ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ରେ ଆମର ମାଇକ୍ରୋ ପ୍ରୋସେସରକୁ ୟୁଜ୍ କରାଯାଇଥିଲା। ସେକେଣ୍ଡ ଜେନେରେସନ୍ରେ ମୁଁ କହିଲି, ସେକେଣ୍ଡ ଜେନେରେସନ୍ରେ ଆମର ଟ୍ରାଞ୍ଜିଷ୍ଟରକୁ ବ୍ୟବହାର କରାଯାଇଥିଲା। ଟ୍ରାଞ୍ଜିଷ୍ଟର। କେଉଁଟା ଗୋଟେ ଆମର ନନ୍ ଭୋଲାଟାଇଲ୍ ବୋଲି ପଚାରିଛି। ତ ଆମର ରାମ୍ ହେଉଛି ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ ହେଉଛି ଆମର ରୋମ୍। ରୋମ୍ ହେଇଯିବ, ରୋମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। GUI stand for? ଆମର GUIର ଫୁଲ୍ ଫର୍ମ ପଚାରିଛି। ତ ଏହାର ଆନ୍ସର୍ ହେଇଯିବ graphical user interface. Option number C ହେଇଯିବ, graphical user interface. Any data or instruction entered into the memory of a computer is considered as?
ଆମେ କମ୍ପ୍ୟୁଟରକୁ ଯେଉଁ ଡାଟା ବା ଇନଷ୍ଟ୍ରକ୍ସନ୍ ଦେଇଥାଉ, ତାକୁ କ'ଣ କୁହାଯାଏ? ଇନପୁଟ୍। ଆମେ ଇନପୁଟ୍ ଦେଇଥାଉ, ଇନପୁଟ୍ ହେଇଯିବ। Time during which a job is processed by the computer. ଯେଉଁ ଆମର କମ୍ପ୍ୟୁଟର ଗୋଟେ କାମକୁ କରିବା ପାଇଁ ଯେତେ ସମୟ ନିଏ, ତାକୁ ଆମେ କ'ଣ କହିଥାଉ ନା execution time, execution time. Which of the following circuit is used as a memory device in computer? ଆମର କମ୍ପ୍ୟୁଟରରେ ଆମେ କେଉଁଟାକୁ ମେମୋରି ଡିଭାଇସ୍ ହିସାବରେ ୟୁଜ୍ କରୁ? ଆମର ଫ୍ଲିପ୍ ଫ୍ଲପ୍ ହେଇଯିବ। ଫ୍ଲିପ୍ ଫ୍ଲପ୍, ଫ୍ଲିପ୍ ଫ୍ଲପ୍କୁ ଆମେ ମେମୋରି ଡିଭାଇସ୍ ହିସାବରେ ୟୁଜ୍ କରୁ। The memory size in mainframe computer and advanced technology micro computer are expressed as. ଆମର ଯେଉଁ ବଡ଼ ବଡ଼ କମ୍ପ୍ୟୁଟର, ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ଆମର ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ମାଇକ୍ରୋ କମ୍ପ୍ୟୁଟର ଗୁଡ଼ିକରେ ଆମର ମେମୋରି ସାଇଜ୍କୁ କିପରି ଆମେ ଏକ୍ସପ୍ରେସ୍ କରିଥାଉ? ତ ଏହାର ଆନ୍ସର୍ ହେଇଯିବ MB ବା ମେଗାବାଇଟ୍, MB ବା ମେଗାବାଇଟ୍ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, which one of the following is not an application software package? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ମାଇକ୍ରୋସଫ୍ଟ ଅଫିସ୍ ଅଟେ, ଆଡୋବ୍ ପେଜ୍ ମେକର୍ ମଧ୍ୟ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଓପନ୍ ଅଫିସ୍ ମଧ୍ୟ, କିନ୍ତୁ ରେଡ଼୍ ହ୍ୟାଟ୍ ଲାଇନକ୍ସ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ। Which of the following statement is wrong? କେଉଁଟା ରଙ୍ଗ ଲେଖାଯାଇଛି ବୋଲି ପଚାରିଛି। Photoshop is a graphical design tool by Adobe, ଠିକ୍ ଲେଖାଯାଇଛି। Linux is free and open source software, ଠିକ୍ ଅଛି। Linux is owned and sold by Microsoft, ତ ଏଇଟା ଭୁଲ ଲେଖାଯାଇଛି, ଅପସନ୍ ନମ୍ବର ସି ହେଇଯିବ। An error is also known as. ଆମର କୌଣସି ଏରର୍ ଯଦି ହେଲା କମ୍ପ୍ୟୁଟରରେ, ତାକୁ ଆମେ କ'ଣ କହିଥାଉ ନା ବଗ୍ ବୋଲି କୁହାଯାଏ, ବଗ୍। ଯଦି ୟାକୁ ଆମେ ଠିକ୍ କରିବା ବଗ୍କୁ, ତାହେଲେ ତାକୁ ଆମେ ଡିବଗ୍ ବୋଲି କହିବା। ଏହାର ଆନ୍ସର୍ ହେଇଯିବ bug. An error is also known as bug. Microsoft Word is an example of. ଆମର ମାଇକ୍ରୋସଫ୍ଟ ଗୋଟେ କାହାର ଏକ୍ଜାମ୍ପଲ୍? ଆମର ଆପ୍ଲିକେସନ୍ ସଫ୍ଟୱେର୍ର ଏକ୍ଜାମ୍ପଲ୍ ମାଇକ୍ରୋସଫ୍ଟ ୱାର୍ଡ଼। ଆମର ସୁପର କମ୍ପ୍ୟୁଟରକୁ କିଏ ଇନଭେଣ୍ଟ କରିଥିଲେ? ସୁପର କମ୍ପ୍ୟୁଟରକୁ ଆମର ସେମର କ୍ରେ, ସେମର କ୍ରେ ଇନଭେଣ୍ଟ କରିଥିଲେ ସୁପର କମ୍ପ୍ୟୁଟରକୁ ସେମର କ୍ରେ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 40ଟି କୋଶ୍ଚିନ୍ କମ୍ପ୍ୟୁଟର ଆଉ ଜିକେର। ନେକ୍ସଟ କ୍ଲାସ୍ରେ ଆହୁରି 40ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। So thank you.